ତ ଯଦି ମୁଁ ମିହିର ଅଙ୍କଲଙ୍କୁ ପଚାରିବି, ତାହେଲେ ଇଣ୍ଡଷ୍ଟ୍ରିର ଝିଅଙ୍କ ସହିତ ଯଦି କେବେ ଅମ୍ଲାନ ପସନ୍ଦ କରନ୍ତି, ଆପଣ ବାହା କରିବାକୁ ରାଜି ହେବେ?
ନାଇଁ, କହି ହବନି। କହି ହବନି। ଇଣ୍ଡଷ୍ଟ୍ରି ଝିଅ ବୋଲି ଆଉ ଗୋଟେ କୋଶ୍ଚିନ୍ କାହିଁକି ତିଆରି ହେଲା? ତା ମାନେ କଣ?
ଯେହେତୁ ଅଡିଏନ୍ସ ମାନେ କ୍ୱେଶ୍ଚିନ୍ କରୁଛନ୍ତି ଏଇଟା।
କାହିଁକି? ଯେ ନା, ଇଣ୍ଡଷ୍ଟ୍ରି ଝିଅକୁ ବାହା ହବ ବୋଲି ଗୋଟେ କୋଶ୍ଚିନ୍ କେମିତି ହବ ଏଇଟା? ଇଣ୍ଡଷ୍ଟ୍ରି ଝିଅ କଣ ଝିଅ ନୁହନ୍ତି?
ନିହାତି ଭାବରେ ଝିଅ, କିନ୍ତୁ ଆଡଜଷ୍ଟ କରିବା ପାଇଁ ବାଇ the time ଟିକେ ଯେମିତି ହେଲେ ପ୍ରୋବ୍ଲେମ ହୁଏ।
କାହିଁକି?
ଯେହେତୁ ଦି ଜଣ ଯାକ କାମ କରିବେ, ଦି ଜଣ ଯାକ କାମ କରିକି
ସେଟା ତ ଅଲଗା କଥା। ସେମିତି କଣ ଦି ଜଣ ମାଷ୍ଟର ମାଷ୍ଟରାଣୀ ଚଳୁନାହାନ୍ତି, ଡାକ୍ତର ଡାକ୍ତରାଣୀ ଚଳୁନାହାନ୍ତି, ଆକ୍ଟର ଆକ୍ଟରାଣୀ ଚଳିବେନି?
କିନ୍ତୁ ଆମକୁ ଏଇଟା ମାନିବା ପାଇଁ ଆମେ ବାଧ୍ୟ ଯେ ଆମ ଇଣ୍ଡଷ୍ଟ୍ରି ଟିକେ different.
In what sense?
In what sense କି ମାନେ ଆମ ଇଣ୍ଡଷ୍ଟ୍ରିରେ ଯେହେତୁ ଦି ଜଣ ଯାକଙ୍କ ମେଣ୍ଟାଲିଟି ଏକା ସାଙ୍ଗରେ ଚଳିବା ପାଇଁ ନିହାତି ଭାବରେ ପ୍ରୋବ୍ଲେମ ହୁଏ, ଏଇଟା ଆପଣ ବି ଜାଣିଛନ୍ତି।
ଏଇ ଗୋଟେ
ସେମ୍ ପ୍ରୋବ୍ଲେମ୍ସ ଗୁଡା ଆଉ କୋଉ ପ୍ରଫେସନରେ ହୁଏନି ବୋଲି କିଛି ତ
ନା, ଭୁଲ ହୁଏ।
ହୁଏ, କିନ୍ତୁ ଏଇଠି ଟିକେ ଅଧିକା ହୁଏ।
ସବୁଠି ହୁଏ। ଏଠି କଣ ହୁଏ କି?
ନା।
ନା।
ଏଇଠି ଦେଖାଯାଏ।
ଦେଖାଯାଏ ନାହିଁ। ଏଇ ପାଠଟାକୁ ଦେଖିବା ପାଇଁ ସମସ୍ତଙ୍କର ଆଗ୍ରହ ବେଶୀ। ତେଣୁ ଏଠି ବିଗୁଲ ବେଶୀ ଫୁଙ୍କାଯାଏ। ଏଇଟା ହଉଛି ରିଏଲିଟି। ଆଉ ଗୋଟେ ତମ କଥା କିଛି ଅଂଶରେ ସତ, ମୁଁ ଅନୁଭୂତି ବା ବୟସରୁ କହିବି ଯେ ତାର ରିକ୍ୱାରମେଣ୍ଟ ବା ଆମ ଜୀବନର ଯୋଉ ରିକ୍ୱାରମେଣ୍ଟ ଅଛି, ମୁଁ ଯେତିକି ବୁଝୁଛି, ତା କଥା ସିଏ ଜାଣିଥିବ ଯେ ପରିବାର ପାଇଁ ଯୋଉ ଘରୋଇ ଝିଅର ଆବଶ୍ୟକତା, ସେଟା ଜୀବନକୁ ସୁସ୍ଥ ଭାବରେ ନବା ପାଇଁ ବେଶୀ ଦରକାର। କାରଣ ଘରଟା ବିନା ଲେଡିରେ ଘର ସମ୍ଭବ ନୁହଁ। ମୁଁ ଦେଖି ସାରିଲିଣି 8 ବର୍ଷ ଭିତରେ, ମାନେ ତମ ଟାୱଲ ସାଙ୍ଗରେ ଝାଡୁଟା ବସି ଏକାଠି ପଡିଥିବ। ଯେତେ ଚେଷ୍ଟା କଲେ 5 ଜଣ ଲୋକ ଥିଲେ ବି ସେ ଭୁଲ ହଉଥିବ, ବିଭିନ୍ନ ପ୍ରକାର କଥା।
ପ୍ରାକ୍ଟିକାଲି ପ୍ରୋବ୍ଲେମ ସବୁଆଡେ ଆସେ, ବଟ୍ ସେଇ ପ୍ରୋବ୍ଲେମ ଗୁଡାକୁ ଫେସ୍ କରିବା ପାଇଁ ମତେ କାମକୁ ଯିବାକୁ ପଡିବ, ବାବାଙ୍କ କାମକୁ ଯିବାକୁ ପଡିବ, ତ ଟାଇମ ଦରକାର। ଆଉ ମାନେ ଏମିତି ନୁହେଁ ଯେ not working lady is Is better than working lady for house.
Very good.
That's not exactly.
So ହଁ, ଟିକେ ଟାଇମ ଆଡଜଷ୍ଟମେଣ୍ଟ କେମିତି କରି ହଉଥିବ, ଆଉ ଗୋଟେ ଫ୍ୟାମିଲିଟାକୁ ଚଳେଇବା ପାଇଁ ଯେତିକି ଦରକାର ସେତିକି।
ଫ୍ୟାମିଲି ଥାନ୍ତି କି ନାଇଁ, ଜଣେ ଜଣେ କ୍ୟାରିୟର ଓରିଏଣ୍ଟେଡ ଝିଅ ଥାନ୍ତି, ଜଣେ ଜଣେ
Let her be an actor, actress.
ଫ୍ୟାମିଲିୟର ଗର୍ଲ ଥାନ୍ତି।
ଥାନ୍ତି। ତ ମୁଁ ଭାବୁଛି ସେକେଣ୍ଡ ୱାନ୍ ଟା ଆମ ପାଇଁ, ଆମ ପରିବାର ପାଇଁ ଭଲ ବୋଲି ମୋର ଭାବନା। ବଟ୍ କଣ ଘଟିବ କିଛି ମୋର କୋଉଥିରେ ଆପତ୍ତି ନାହିଁ।
ଆମେ ବି
ତା ଖୁସିରେ ମୁଁ ଖୁସି।